ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହେଲା ବାଘ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମାଣିତରା ରାସ୍ତାର ବଡ଼ପଥର ଗାଁର ନିକଟ ଜଙ୍ଗଲରେ ଫାଶରେ ପଡ଼ିଥିବା କଲରାପତରିଆ ବାଘକୁ ଉଦ୍ଧାର କଲେ ଗ୍ରାମବାସୀ ଏବଂ ବନ ବିଭାଗ କର୍ମଚାରୀ। ଫସଲ ନଷ୍ଟ କରୁଥିବା ବାର୍ହା ଧରିବାକୁ ଶିକାରୀ ଜାଲ ବିଛାଇଥିଲେ, ହେଲେ ଫାଶରେ ଏକ ଚିତାବାଘ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ବାଘଟିକୁ ନିକଟ କିରିଆମ୍ବା ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ବୁଗୁଡ଼ା ରେଞ୍ଜର ଫକୀର ବେହେରା। ଏହି ଅପରେସନ ଜଣେ ସାଧାରଣ ଲୋକ ଆହତ ହୋଇଥିବା ବେଳେ ବୁଗୁଡ଼ା ମେଡିକାଲରେ ଚିକିତ୍ସା କରାଯାଉଛି।
ବାଘ କିରିଆମ୍ବା ଜଙ୍ଗଲ ଛଡ଼ା।
ସାର୍, କିଛି କାହାର ଆଘାତ ହେଇଛି ଆପଣ ଡିପାର୍ଟମେଣ୍ଟ?
ଦିଲ୍ଲୀପ ଦାସ ଆମର ଆଘାତ ହେଇଥିଲେ, ତାକୁ ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ ହେଉଛି। ସେ ବିଜୁ ପଟ୍ଟନାୟକ ଆୱାର୍ଡ ପାଇଥିଲେ। ତଥାପି ଆମେ ଡିଏଫ୍ଓଙ୍କୁ କହିକି ୟା ପାଇଁ ତାର ଯେଉଁ ସାହସିକତା ପୁରସ୍କାର ତାଙ୍କୁ ଦିଆଯିବ। ଚିକିତ୍ସା କ୍ଷୟକ୍ଷତି ଯଦି ହେଇଥିବ, ଚିକିତ୍ସା ଭେଟନାରୀ।
ନାଇଁ, ବାଘର?
ହଁ, ବାଘର ଯଦି କ୍ଷୟକ୍ଷତି ହେଇଥିବ ତାହେଲେ ଚିକିତ୍ସା କରିବ। ଆମେ ଲୋକମାନଙ୍କ ସହଯୋଗ ଚାହୁଁଛୁ। ବିଭିନ୍ନ ଏ ଯେଉଁ ୱାଇଲ୍ଡ ଲାଇଫ୍ ସେବା କରିବା, ଅନ୍ୟାନ୍ୟ କରିବା, ଜୀବଜନ୍ତୁ କୌଣସି ଯଦି କ୍ଷୟକ୍ଷତି ହେଲା ନିକଟତମ ରେଞ୍ଜର୍ସକୁ ଆମେ ଜଣାଇବା ପାଇଁ ଲୋକମାନଙ୍କୁ ବାଧ୍ୟ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଯାହା ସୂଚନା ରହିଛି, ଫାଶରେ ପଡ଼ିଥିବା କଲରାପତରିଆ ବାଘଟିକୁ ଉଦ୍ଧାର କରାଯାଇଛି, ତାକୁ ଜଙ୍ଗଲରେ ଛଡ଼ାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ ବୋଲି କହୁଥିଲେ। ତେବେ ପ୍ରକ୍ରିୟା ଆରମ୍ଭ କରାଗଲାଣି ବା ଜଙ୍ଗଲରେ ଛଡ଼ାଗଲାଣି ବାଘଟିକୁ?
ଦେଖନ୍ତୁ, ଦୀର୍ଘ ବିଭାଗ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗରେ ବାଘଟିକୁ ଉଦ୍ଧାର କରାଗଲା। ଉଦ୍ଧାର କଲା ପରେ ଯୋଉଟା ଆମର ବୁଗୁଡ଼ା ବନଖଣ୍ଡ ରେଞ୍ଜକୁ ଅଣାଗଲା, ସେଠୁ ବର୍ତ୍ତମାନ ତାକୁ ନିଆ ହେଇଗଲାଣି। ରେଞ୍ଜର ଯାହା କହୁଥିଲେ, କିରିଆମ୍ବା ଜଙ୍ଗଲରେ ତାକୁ ଛାଡ଼ି ଦିଆଯିବ। ରେସ୍କ୍ୟୁ ପରେ ଆମେ ଜାଣିବାକୁ ଚାହିଁଥିଲୁ ପ୍ରକୃତରେ ଆକୁ ନନ୍ଦନକାନନ ନିଆ ହବ କି କୋଉ ରିଜର୍ଭ ଇଏକୁ ନିଆ ହବ, ଟାଇଗର ସେଲକୁ? ନାଇଁ, ସେମିତି କିଛି ନାହିଁ। ଆମେ ରେସ୍କ୍ୟୁ ପରେ ଆମର ରଖିବାର ଅଧିକାର ନାହିଁ ତାକୁ। ଆଉ ତାର ସ୍ୱାସ୍ଥ୍ୟ ବିଷୟରେ ଆମେ ଜାଣିବାକୁ ଚାହିଁଥିଲୁ ଯେ ତାକୁ ପୁରା ଯୋଉ ଧରା ହେଇଛି ବାଘକୁ, ଯୋଉ ଧରିବା ସମୟରେ ଯାହା ସେ କିଛି ସାମାନ୍ୟ ଆଘାତ ମଧ୍ୟ ନିଶ୍ଚୟ ପାଇଥିବ। ଆଉ ତାକୁ ଭେଟନେରୀ ଡକ୍ଟର ଯିଏ ତାକୁ ତାର ପରୀକ୍ଷା କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ରେଞ୍ଜ। ତାପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦଉଛୁ, ଯୋଉଟା କିରିଆମ୍ବା ଜଙ୍ଗଲ, ଯୋଉ ଜଙ୍ଗଲ ନା, ସେ ଜଙ୍ଗଲରେ ବାଘଟିକୁ ଛାଡ଼ି ଦିଆଯିବ।
ଓକେ, ନିହାତି ଭାବରେ ବର୍ତ୍ତମାନ ଯାହା ସୂଚନା ରହୁଛି ତାର ସମ୍ୟକ ଚିକିତ୍ସା ମଧ୍ୟ କରାଯିବ ଏବଂ ତାପରେ ତାକୁ ଜଙ୍ଗଲରେ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସାହୁ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।